ଏପଟେ ପୁରୀ ଜିଲ୍ଲା ପିପିଲିରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ। ପିପିଲିର ପୂବା ଶାସନର ଏକ ବସ୍ତିରେ ପଶିଯାଇଛି ପାଣି। ଫଳରେ ପ୍ରାୟ 30ଟି ପରିବାର ବାସହରା ହୋଇପଡ଼ିଛନ୍ତି। ଆଉ ଏ ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ।
ପାଣି ପଶି ଯାଇଛନ୍ତି ରାତିରେ, ଆଉ ରାତିରେ ଆମେ ସବୁ ଶୋଇ ସାରିଲି, ପାଣି ପଶିଗଲା ଆଉ ଘରେ ଆସିକି ପଶି ଯାଇଛନ୍ତି। ଅଧେ ଜିନିଷ ଆଣିଛନ୍ତି, ଅଧେ ଜିନିଷ ଆଣିନାହାନ୍ତି। ଲୋକମାନେ ହଇରାଣ ହେଉଛନ୍ତି, ଖାଇବା ପିଇବା କିଛି ନାହିଁ, ଠିକ୍ ନାହିଁ, କିଛି ନାହିଁ। ଛୁଆ ପିଲା ସବୁ ମାନେ ଭୋକରେ ରହିଛନ୍ତି, ଖାଇବା ପିଇବା ବି ନାହିଁ।
ରାତିରେ ଶୋଇଥିଲି, ଦେଖିଲା ବେଳକୁ ରାତିରେ ଆମ ଘର ସବୁ ପାଣି ବୁଡ଼ିଗଲାଣି। ଜିନିଷପତ୍ର ସବୁ ଅଧା ଉଠେଇଛି, ଅଧା ସବୁ ଚାଉଳ ପତ୍ର ଯାହା ସବୁ ଆମ ଜିନିଷପତ୍ର ଥିଲା ଘରେ ରହିଯାଇଛି। ବର୍ତ୍ତମାନ ଆମେ ବନ୍ଧ ଉପରେ ରହିଛି, ବର୍ତ୍ତମାନ ତମ୍ବୁ ଫମ୍ବୁ ମାରିକି ରହିଛି। ବର୍ଷା ହେଲେ ଆମର କିଛି କେହି କିଛି ଏଇଠିକି ଆସୁନି, ସାହାଯ୍ୟ ଆମକୁ କିଛି କେହି କରୁନି। ସରକାର ତରଫରୁ ଆମକୁ କିଛି ରିଲିଫ ଫିଲିଫ କି ଯାହା ବନ୍ୟା ଫନ୍ୟା ହେଲେ ଆମକୁ କିଛି ବାଣ୍ଟୁନାହାନ୍ତି, କିଛି ଦେଉନି। ଆମେ ଏଇଭଳିଆ ରହିଛି, ଗରିବ ସ୍ଥାନ ଆମେ ଏଇଠି ରହିଛି।
ବର୍ତ୍ତମାନ ଯେଉଁ ପ୍ରକାରରେ କାଲି ଦିନ ବେଳେ ଠିକ୍ ଥିଲା, ତାପରେ 12 ଘଣ୍ଟା ଭିତରେ, ବର୍ତ୍ତମାନ 12 ଘଣ୍ଟା ଭିତରେ ଯେଉଁ ପ୍ରକାର ପାଣି ବଢ଼ିଲା, ଯେଉଁ ପାଣି ବଢ଼ିକି ଯେଉଁ ସମସ୍ୟା କଲା, ଯେଉଁ ଆମେ ନଥିଲା ଅବସ୍ଥା କାମ ଯାଇଥିଲୁ ଯିଏ ଯୁଆଡ଼େ, ଆସିବା ଭିତରେ ଯେଉଁ ଭଳିଆ ପାଣି ପରିସ୍ଥିତି କଲା, ଯାହାକି ନଈ ନ ଦେଖିଥିବା ନଙ୍ଗଳା ହେବା କାମ, ଏଇ ରେଞ୍ଜରେ ବଢ଼ିଲା ପାଣି, ଯାହାକି ଆମେ ଘର ଜିନିଷ ଗୋଟେ ଉଠେଇ ପାରିଲୁନି। ଏଠି ଆମ ଛୁଆ ପିଲା ପରିବାର ଧରିକି ଆମେ ରହିଲୁ, ଯାହାକି ଏବେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଆପଣଙ୍କ କ୍ୟାମେରା ବି ବୁଲେଇ ଦିଅନ୍ତୁ ଯେ ଦେଖିପାରନ୍ତୁ ଆମେ ପାଲ ଧରିକି ରହିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, ପୂବା ଶାସନର ବସ୍ତିରେ କ'ଣ ଚିତ୍ର ଦେଖିବାକୁ ମିଳୁଛି ଏବଂ କେତେ ପାଣି ଏଠି ପ୍ରବେଶ କରିଛି ଏବଂ ବର୍ଷା ଛାଡ଼ି ଯାଇଛି ତଥାପି ପାଣି ଛାଡ଼ୁନି କାହିଁକି?
ଆଉ ନିଶ୍ଚିତ ସଂଗ୍ରାମ, ଏକ ଚିନ୍ତାଜନକ ବିଷୟ। ପିପିଲି ଫୁବାସନ ଅଞ୍ଚଳର ଏଇ ଯୋଉ ଶବର ସାହି କଥା ଆମେ କହିବା, ନଦୀ କୂଳ ପାଖାପାଖି ସେ ବସ୍ତି ପାଖାପାଖି 20ରୁ 25ଟି ପରିବାରର ଲୋକମାନେ ସେଠି ବସବାସ କରୁଥିଲେ। ଯଦି ଲୋକଙ୍କ ସଂଖ୍ୟା ଆମେ କହିବା 200ରୁ ଅଧିକ ହେଇପାରନ୍ତି ଏବଂ ସେମାନଙ୍କର ଘର ଏଇ ଯୋଉ ନଦୀ ବଢିର ଉପର ପାଣିରେ ବୁଡି ଯାଇଛି ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ କି ବାସହରା ହେବା ସହିତ ସେମାନେ ବର୍ତ୍ତମାନ ନଦୀ ବନ୍ଧ ଉପରେ ତମ୍ବୁ ପକେଇକିରି ସମସ୍ତେ ରହିଛନ୍ତି। ମାନେ ତାଙ୍କର ଗାଈ ଗୋରୁଙ୍କ ସହିତ ପିଲାମାନେ ଏବଂ ବୟସ୍କମାନେ ମଧ୍ୟ ସବୁ ରହିଛନ୍ତି। ଏବଂ ଦୁଃଖର କଥା ହଉଛି, ଯଦି ଅସରଟିଏ ବର୍ଷା ଟିକେ ହୁଏ ତାହେଲେ ସେମାନଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ଏବଂ ପ୍ରଶାସନ ତରଫରୁ ସେମାନେ ଯାହା ଅଭିଯୋଗ କରୁଥିଲେ, କୌଣସି ଅଫିସର କେହି ବି ସେ ଜାଗାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ ପରିଦର୍ଶନ କରିବା ପାଇଁ। ଏବଂ ତାଙ୍କର ଆଉ ଏକ ଅଭିଯୋଗ ମଧ୍ୟ ହେଲା, ହଠାତ୍ ରାତି ସମୟରେ ପାଣି ବଢି ଯାଇଥିଲା ବେଳେ ବହୁତ କିଛି ଘରର ସାମଗ୍ରୀ ଆସବାବପତ୍ର ଅଧେରୁ ଅଧିକ ରହିଯାଇଛି ଏବଂ ଯାହାଙ୍କର ହାତ ମାଧ୍ୟମରେ ଥିଲା ତା ନେଇକରି ସେମାନେ ଜୀବନ ବିକଳରେ ପହଞ୍ଚି ବର୍ତ୍ତମାନ ଥିଲେ। ଏବଂ ଏ ଶବର ଜାତୀୟ ଲୋକ ହେଇଥିବା ହେତୁ ସେ ଯାହା କହିବା କଥା, ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗର ଟିକେ କମ ରହୁଛି। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ଶବର ବସ୍ତିର, ସିଏ ମଧ୍ୟ ଏକ ଅଭିଯୋଗ ଆଣିଥିଲେ। ଦ୍ୱିତୀୟ କଥା ରହୁଛି, ସେ କେବଳ ବର୍ତ୍ତମାନ ସୁଦ୍ଧା ସେ ଯାହା ଶୁଖିଲା ଖାଦ୍ୟ ହଉ କିମ୍ବା ପଲିଥିନ ହଉ କିମ୍ବା କୌଣସି ପ୍ରକାର ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରି ନାହିଁ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।